ଶୁଭାଭିନନ୍ଦନ ପିଲାମାନେ, ଆମେ ଆର ପୂର୍ବ ଭିଡ଼ିଓରେ ଶବ୍ଦର ଗଠନ ସମ୍ପର୍କରେ ପଢ଼ିଥିଲେ। ଶବ୍ଦର ଗଠନ ସମ୍ପର୍କରେ ପଢ଼ିବା ପରେ ଶବ୍ଦର ପ୍ରକାରଭେଦ, ଯାହାକି ଆମେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ସମ୍ପର୍କରେ ଜାଣିଥିଲେ। ଆଜି ଆସନ୍ତୁ ଜାଣିବା ଶବ୍ଦର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ଯେଉଁ ଶବ୍ଦ ରୂପ ଆମେ ମୌଳିକ ଏବଂ ବ୍ୟୁତ୍ପନ୍ନ ପାଇଲେ, ସେଇ ମୌଳିକ ଶବ୍ଦ କ'ଣ ନା ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ। ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ଯଥା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଳା ଇତ୍ୟାଦି। କାରଣ ଏଇ ଯେଉଁ ମୌଳିକ ଶବ୍ଦ, ମୂଳ ଶବ୍ଦଟି ଗଛ, ଏଠୁ ଯଦି ଗ କାଟିଦେବା ତାହେଲେ ଛର ଅର୍ଥ ଅଲଗା କିଛି ହେଇଯିବ। ଯଦି ଛ କାଟିଦେବା ତାହେଲେ ଗର ଅର୍ଥ ଅଲଗା ହେଇଯିବ। କିନ୍ତୁ ଦୁଇଟି ଯାକ ଗଛକୁ ଯଦି ଆମେ ଉଚ୍ଚାରଣ କରିବା, ଗଛ ହେଉଛି ମୌଳିକ ଶବ୍ଦ, ଯାହାର ତା'ର ସ୍ୱତନ୍ତ୍ର ଅର୍ଥ ରହିଛି। ସେହିପରି ବହି, ବହିର ମଧ୍ୟ ସ୍ୱତନ୍ତ୍ର ଅର୍ଥ ରହିଛି। ତା'ର ମୌଳିକ ଶବ୍ଦ ହେଉଛି ବହି। ତାକୁ ହି କାଟିପାରିବାନି ବା ବ କାଟିପାରିବାନି। ତେଣୁ ତା'ର ଅର୍ଥ ପ୍ରକାଶ କରିବା ପାଇଁ ହେଲେ ତା'ର କୌଣସି ଶବ୍ଦକୁ ଆମେ କାଟିବା ନାହିଁ। କାଟିଲେ ଅଙ୍ଗାନି ହେଇଯିବ, ତା'ର ଅର୍ଥ ଆସିବ ନାହିଁ। ପରବର୍ତ୍ତୀ ଶବ୍ଦ ହେଲା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ଯେଉଁଟାକୁ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଆମେ ଯେମିତି ଏଠି ନେଇଛନ୍ତି ଯେ ଘର ଯୁକ୍ତକ ଉଆ ଘରୁଆ, ତଳ ଯୁକ୍ତକ ଉଆ ତଳୁଆ, ପ୍ରଯୁକ୍ତକ ତାପ ପ୍ରତାପ, ପାଣିଯୁକ୍ତ ଆ ପାଣିଆ, ପାନଯୁକ୍ତ ରା ପାନରା। ଏଇଠି ଦୁଇ ପ୍ରକାର ଶବ୍ଦ ଆମେ ଦେଖିପାରୁଛନ୍ତି। ଗୋଟେ ହେଉଛି ଘରର ପରରେ, ଘର ପରପଦରେ ଉଆ ପ୍ରତ୍ୟୟ ଯୁକ୍ତ ହେଇଛି, କିନ୍ତୁ ତାପର ପୂର୍ବରୁ ପ୍ର ଉପସର୍ଗ ଏଠି ଯୁକ୍ତ ହେଇଛି। ତେଣୁ କହିବା କଥା ହେଲା କେତେ ଗୁଡ଼ିଏ ବ୍ୟୁତ୍ପନ୍ନ ଶବ୍ଦ, ବ୍ୟୁତ୍ପନ୍ନ କହିଲେ ସୃଷ୍ଟି ହେବ, ଯେଉଁଟାକି ମୂଳ ଶବ୍ଦ, ମୌଳିକ ଶବ୍ଦରେ କେତେକ ପୂର୍ବ ପ୍ରତ୍ୟୟ ଲଗେଇ କେତେ ଗୁଡ଼ିଏ ଶବ୍ଦ ସୃଷ୍ଟି କରାଯାଏ, ଆଉ କେତେକ ପରପଦ ଲଗେଇ ଶବ୍ଦ ସୃଷ୍ଟି କରାଯାଏ। ତେଣୁ ଆହୁରି କେତେ ଗୁଡ଼ିଏ ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଯେମିତି ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍ ଧାତୁ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ଯେ କିପରି ଭାବେ ବିଭିନ୍ନ ଧାତୁରେ ମଧ୍ୟ ବିଭିନ୍ନ ପ୍ରକାର ପରପ୍ରତ୍ୟୟ ଏବଂ ପୂର୍ବ ପ୍ରତ୍ୟୟ ଲଗେଇ କେତେ ଗୁଡ଼ିଏ ବ୍ୟୁତ୍ପନ୍ନ ଶବ୍ଦ ସୃଷ୍ଟି ହେଉଅଛି। ଏଇଠି ଆମେ ଦେଖିପାରୁଥିବା ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟା ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ମୂଳ ରୂପ ଧାତୁକୁ ପ୍ରକୃତି କୁହାଯାଏ। ଏ ପ୍ରକୃତି ସହିତ ପ୍ରତ୍ୟୟଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଯଥା ଧାତୁ କୃ ଧାତୁ, ଅନ୍ୟ ପ୍ରତ୍ୟୟ କୃଯୁକ୍ତ ଅନ୍ୟ କରଣୀୟ, ଦୃଶଯୁକ୍ତ ଅନ୍ୟ ଦର୍ଶନୀୟ, ଉଡ଼ଯୁକ୍ତ ଅନ୍ତା ଉଡ଼ନ୍ତା, କାଠଯୁକ୍ତ ଇ କାଠି, କୁଲାଯୁକ୍ତ ଏଇ କୁଲେଇ। ଏଗୁଡ଼ିକ ସବୁ ଗୋଟେ ଗୋଟେ କୃଦନ୍ତ ପଦ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବା ଯେ କୃଦନ୍ତ ପଦ କହିଲେ କ'ଣ ବୁଝୁ, କାହିଁକି ତାକୁ କୃଦନ୍ତ ପଦ କହିବା, ଏ ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଜାଣିବା। ଏବେ ଆସିବା ଶବ୍ଦ ଗଠନର ଧାରା। ଶବ୍ଦ ଗଠନର ଧାରା କ'ଣ ନା ଆବଶ୍ୟକ ଅନୁସାରେ ଅର୍ଥ ପ୍ରକାଶ ଓ ଭାବବୋଧ କରାଇବା ପାଇଁ ଭାଷାରେ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ଏ ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିର ଧାରାରେ ଆମ ଆଖି ଆଗକୁ ଆସନ୍ତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତାର୍ଥ ବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଜଙ୍ଗନ୍ତ, ଣିଜନ୍ତ, ଣତ୍ୱବିଧି ଓ ସତ୍ୱବିଧି ଆଦି। ପ୍ରଥମେ ଯଦି ଦେଖିବା, ଏଇ ଶବ୍ଦ ଗଠନ ଧାରାର ପ୍ରଥମ ବିଷୟ ହେଉଛି ଲିଙ୍ଗ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଇଥାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବରେ ଗ୍ରହଣ କରାଯାଏ। ପୁରୁଷବାଚକ ଶବ୍ଦ ପୁଲ୍ଲିଙ୍ଗ ଆଉ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବେ ଗୃହୀତ ହୋଇଥାନ୍ତି। କିନ୍ତୁ ପୁରୁଷକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦଟି ହେଉଛି ପୁଲ୍ଲିଙ୍ଗ, ଏଥିରେ ଉଣି ପ୍ରତ୍ୟୟଯୁକ୍ତ ହେଲେ ତାକୁ ବାଘୁଣୀ କହିବା। ବାଘର ସ୍ତ୍ରୀଲିଙ୍ଗ ହେଉଛି ବାଘୁଣୀ। ଏଠି ଆମେ ଦେଖୁଥିବା କେତେ ଗୁଡ଼ିଏ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଅଛି। କୋକିଳ, ସେଠି ଯଦି ଆ ପ୍ରତ୍ୟୟ ଲଗେଇବା ତାହେଲେ କୋକିଳା ହେବ। ଯଦି କିଶୋର ଏକ ପୁଲ୍ଲିଙ୍ଗବାଚକ ଶବ୍ଦ, ସେଠିରେ ଇ ପ୍ରତ୍ୟୟ, ଦୀର୍ଘ ଇ ପ୍ରତ୍ୟୟ ଲଗେଇବା କିଶୋରୀ। ମାନବ ମାନବୀ, ନର ନାରୀ, ନାଗର ନାଗରୀ। ସେପରି ଆନି ଏବଂ ଆଣି ପ୍ରତ୍ୟୟ ଲଗେଇନା ଯଦି କହିବା ଶିବ ଶିବାନୀ, ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ। ସେହିପରି ଉଲି ପ୍ରତ୍ୟୟ ଯଦି ଲଗାଇବା ପୁଲ୍ଲିଙ୍ଗ ବାଚକ, ବେଙ୍ଗରେ ଉଲି ଲଗାଇଲେ ବେଙ୍ଗୁଲି, ବଗରେ ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ। ଯଥା ରଜା ବା ରାଜା ଆମେ କହୁ, ତାର ସ୍ତ୍ରୀଲିଙ୍ଗଟା ହେଉଛି ରାଣୀ, ପିତା ମାତା, ଜନକ ଜନନୀ, ବରର କନ୍ୟା ହେବ ବଧୂ ହେବ, ସ୍ୱାମୀର ସ୍ତ୍ରୀ। ଉଭୟ ଲିଙ୍ଗ କ୍ଷେତ୍ରରେ କ'ଣ ହୁଏ? କବି, ନାରୀ କବି। କେତେକ ପ୍ରାଣୀବାଚକ ବିଶେଷ୍ୟ ଉଭୟ ପୁରୁଷ ଓ ସ୍ତ୍ରୀକୁ ବୁଝାଏ। ସେ ସ୍ଥଳରେ ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ପଦ ସଂଯୁକ୍ତ ହୁଏ। ଯଥା ପୁଲ୍ଲିଙ୍ଗରେ ଆମେ ଅଣ୍ଡିରା ଛେଳି, ଛେଳିଟା ସାଧାରଣକୁ ନେଇଯିବା। ଯଦି ଛେଳିରେ ଅଣ୍ଡିରା ଲଗାଇବା ତାହେଲେ ଅଣ୍ଡିରା ଛେଳି ପୁଲ୍ଲିଙ୍ଗ ହୋଇଯିବ, ଯଦି ମାଇ ଲଗାଇଦେବା ତାହେଲେ ମାଇ ଛେଳି ହେଲେ ସ୍ତ୍ରୀଲିଙ୍ଗ ହୋଇଯିବ। ସେଇ ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ। ଏଇ ଶବ୍ଦ ଗୁଡ଼ିକ କ'ଣ ହେବ ନା ଯଦି ଅଣ୍ଡିରା ଲଗାଇବା ତାହେଲେ ଅଣ୍ଡିରା ଭାଲୁ ପୁଲ୍ଲିଙ୍ଗ ହେବ, ମାଇ ଭାଲୁ ସ୍ତ୍ରୀଲିଙ୍ଗ ହେବ। ଅଣ୍ଡିରା କୁକୁର, ମାଇ କୁକୁର, ବିରାଡ଼ିଟାକୁ ମଧ୍ୟ ଅଣ୍ଡିରା ବିରାଡ଼ି, ମାଇ ବିରାଡ଼ି, ଏମିତି ଅଣ୍ଡିରା ଏବଂ ମାଇ ଲଗେଇ ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିପାରିବା ଉଭୟ କ୍ଷେତ୍ରରେ। ଆହୁରି ଜାଣିବାର କଥା ଯେ କ୍ଳୀବ ଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତଥାପି ବେଳେବେଳେ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ, ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ଏହିପରି ଭାବରେ ଆମେ ଲିଙ୍ଗ ସମ୍ପର୍କରେ ଜାଣିଲେ। ପରବର୍ତ୍ତୀ ଯଦି ଆମେ ଦେଖିବା ଶବ୍ଦ ଗଠନ ଧାରା, ଦ୍ୱିତୀୟ ଧାରା ହେଉଛି ବଚନ। ବଚନ କ'ଣ ନା ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ବଚନ କହନ୍ତି। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକ ବଚନ, ଯଥା ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାହାକୁ ବହୁବଚନ କହନ୍ତି, ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈଗୁଡ଼ିକ, ଗଛଗୁଡ଼ିକ। ଏଠି ଆମେ ଦେଖୁଛନ୍ତି ଓଡ଼ିଆ ବ୍ୟାକରଣରେ ବଚନ ଦୁଇ ପ୍ରକାର, ଏକ ବଚନ, ବହୁବଚନ। ଇଂରାଜୀ ଯଦି ଆମେ ଇଂଲିଶ ଗ୍ରାମାର କଥା କହିବା, ସେଠାରେ ମଧ୍ୟ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ପରନ୍ତୁ ସଂସ୍କୃତର ବଚନ ତିନି ପ୍ରକାର, ଏକ ବଚନ, ଦୁଇ ବଚନ, ବହୁବଚନ। ଏକକୁ ବୁଝେଇଲେ ଏକ ବଚନ, ଦୁଇକୁ ବୁଝେଇଲେ ଦୁଇ ବଚନ, ଦୁଇରୁ ଅଧିକ ତିନି, ଚାରି, ପାଞ୍ଚକୁ ବୁଝେଇଲେ ତାହା ବହୁବଚନ। ପରନ୍ତୁ ଓଡ଼ିଆ ଏବଂ ଇଂରାଜୀରେ ବଚନ ଦୁଇ ପ୍ରକାର, ଏକ ବଚନ, ବହୁବଚନ, ସିଙ୍ଗୁଲାର, ପ୍ଲୁରାଲ। ତ ଏଠି ଆମେ କେତେ ଗୁଡ଼ିଏ ଏକ ବଚନ ପାଇଁ ବ୍ୟବହୃତ ହୋଇଥିବା ଚିହ୍ନ ଦେଖିବା ଯେ ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୁଡ଼ିଏ, ଗୋଟିକ ଇତ୍ୟାଦି। ଧରିନିଅନ୍ତୁ ଉଦାହରଣ ନେଇପାରିବା, ଗୋଟିଏ ପିଲା, ପିଲାଟିଏ, ପିଲାଟି। ଗୋଟିଏ ପିଲାକୁ ଯେହେତୁ ବୁଝାଉଛି ଏଇ ଚିହ୍ନ ଗୁଡ଼ିକ ଲଗାଇଲେ, ତେଣୁ ଏକ ବଚନ। ବହୁବଚନ ପାଇଁ ବ୍ୟବହୃତ କରିପାରିବା ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଏପରି ଭାବରେ। ଉଦାହରଣ ଯଦି ଆମେ ଦେଖିବା, ପିଲାଏ, ପିଲାଏ କହିଲେ ଅନେକ ପିଲାକୁ ବୁଝୁଛି, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ, ଏଗୁଡ଼ିକ ସବୁ ବହୁବଚନାନ୍ତ। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। କେମିତିଆ ନା ଅନେକ ପିଲାମାନେ, ଆମେ ଦେଖୁଛୁ ପିଲା ହେଉଛି ଗୋଟେ ଶବ୍ଦ, ତାର ପରରେ ଲାଗିଛି ମାନେ ପ୍ରତ୍ୟୟଟି, ପୂର୍ବରେ ଅନେକ ଲାଗିଛି। ତେଣୁ ଅନେକ ଏବଂ ମାନେ ଯଦି ହେବ ଅନେକ ପିଲା ହେବ, ନଚେତ୍ ପିଲାମାନେ ହେବ। ଏପରି ପ୍ରୟୋଗ ଅଶୁଦ୍ଧ ହୋଇଯିବ ଯଦି ଅନେକ ପିଲାମାନେ ହୁଏ। ତେଣୁ ଆମେ ଯେତେବେଳେ ଲେଖିବା ଅନେକ ପିଲା ଲେଖିବା, ନହେଲେ ପିଲାମାନେ ଲେଖିବା। କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ବହୁବଚନ ବ୍ୟବହୃତ ହୁଏ, ଯଥା ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ ଯାକ ତକ ହେଉଛନ୍ତି ଗୋଟିଏ ଗୋଟିଏ ବହୁବଚନ ଚିହ୍ନ, କିନ୍ତୁ ଏଠାରେ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୁକ୍ତ ହୋଇ ରହିଛନ୍ତି। ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନଯୁକ୍ତ ନ ହୋଇ ମଧ୍ୟ ଏକ ବଚନ ବହୁବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି, ଏଠାରେ ଗୋଟିଏ ପିଲାକୁ ବୁଝାଉଛି, ପିଲା ପିଲେ ଖେଳୁଛନ୍ତି, ପିଲା ଖେଳୁଛନ୍ତି କିମ୍ବା ପିଲେ ଖେଳୁଛନ୍ତି। କ୍ରିୟାବାଚକରେ ଆମେ ଦେଖୁଛନ୍ତି ଯେ କ୍ରିୟାଟା ଯେହେତୁ ବହୁବଚନ, ନିଶ୍ଚିତ ଭାବେ ପିଲା ଏବଂ ପିଲେରେ ମାନେ ଆମେ ଜାଣୁଛନ୍ତି ଯେ ଏକାଧିକ ପିଲା ଖେଳୁଛନ୍ତି ବୋଲି ବୁଝାଉଛି। ଇଏ ଥିଲା ବଚନର ଯେଉଁ ଶବ୍ଦ ଗଠନ ଧାରାର ବଚନ ଏକ ନିର୍ଦ୍ଦିଷ୍ଟ ବିଷୟରେ। ଏବେ ଦେଖିବା ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ କ'ଣ ନା ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦ ପ୍ରଚଳନ ଅଛି। ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏଇ ବାକ୍ୟରେ ଆମେ ଯଦି ଦେଖିବା, ଏଠି ଯୁଗ୍ମ ଶବ୍ଦ ହେଉଛି, ଏଠି ତିନୋଟି ଯୁଗ୍ମ ଶବ୍ଦ ରହିଛି, ଯେଉଁଟାକି ବାଟଘାଟ, ଯା ଆସ, ଦେଖି ଦେଖିକା। ତ ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀର ଭିନ୍ନତା ରହିଛି ମଧ୍ୟ। ପ୍ରଥମ ଜିନିଷ ହେଲା ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ହୁଏ ଯୁଗ୍ମ ଶବ୍ଦ, ଯେମିତି ଭଲ ମନ୍ଦ, ଭଲର ବିପରୀତ ହେଉଛି ମନ୍ଦ। ଖାଲ ଢିପ, ଖାଲର ବିପରୀତ ହେଉଛି ଢିପ। ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ, ଏସବୁ ବିପରୀତ ବୋଧକ ଶବ୍ଦ ମଧ୍ୟକୁ ନେଇ କ'ଣ ହୁଏ ନା ଯୁଗ୍ମ ଶବ୍ଦ ସୃଷ୍ଟି ହୁଏ। ସେହିପରି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ହୁଏ। ସମାର୍ଥକ ମାନେ ସମାନ ଅର୍ଥ। ହଣା ମରା ମାନେ ହାଣିବା ଯାହା ମାରିବା ସେୟା। ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମୌଜ ମଜଲିସ, ଜୀବଜନ୍ତୁ, ସମାର୍ଥ ଅର୍ଥକ ସଂଯୋଗରେ ମଧ୍ୟ ଯୁଗ୍ମ ଶବ୍ଦ ହୁଏ। ସମାନ ଅର୍ଥ ହେଉଥିବ କିନ୍ତୁ ତାହା ଯୁଗ୍ମ ଶବ୍ଦ ହେଇଯାଏ। ପରବର୍ତ୍ତୀ ହେଉଛି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗପ ସପ, ଏଥିରେ ଗପର ଅର୍ଥ ଅଛି କିନ୍ତୁ ସପର ଶବ୍ଦ ଏଠାରେ ଅର୍ଥବିହୀନ। ଏହାକୁ କଥାର ଲଥା ବୋଲି କହନ୍ତି। ସେଇ ଜାତୀୟ ଶବ୍ଦ ଗୁଡ଼ିକ ହେଉଛନ୍ତି କାମ ଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। ଏଗୁଡ଼ିକ ଅର୍ଥ ଥିବା ଅର୍ଥ ନଥିବା ଶବ୍ଦକୁ ନେଇ ଯେଉଁ ଯୁଗ୍ମ ଶବ୍ଦ ସୃଷ୍ଟି ହୁଏ। ପରବର୍ତ୍ତୀ ଯଦି ଦେଖିବା, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। କ୍ରିୟାବାଚକ ବିଶେଷ୍ୟ ହଣା, ଅସମାପିକା କ୍ରିୟାର ମିଳନ ହଣି, ଲଗା ଲଗି, ପଢ଼ା ପଢ଼ି, ଲେଖା ଲେଖି, ଏମିତି ଅନେକ ଗୁଡ଼ିଏ କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଯୁଗ୍ମ ଶବ୍ଦ କେମିତି ସୃଷ୍ଟି ହେଉଛି। ତାପରେ ଯଦି ଦେଖିବା ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କହିଲେ କ'ଣ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୁଏ, ଏହାକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ଯେମିତି ଝର ଝର, ଝର ଶବ୍ଦଟି ଦୁଇଥର ବ୍ୟବହାର ହେଇଛି। ଛଳ ଛଳ, ଧୁ ଧୁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, ଏଇ ଗୋଟିଏ ଶବ୍ଦ ଦୁଇଥର ବ୍ୟବହାର ହେଇଛି, ତେଣୁ ଏହାକୁ ଦ୍ୱିରୁକ୍ତ ଶବ୍ଦ କହିବା। ପରବର୍ତ୍ତୀ ଶବ୍ଦ ଗଠନ ଧାରାରେ ଆସିଲା ସମୋଚ୍ଚାରିତ ଶବ୍ଦ। ସମାନ ଉଚ୍ଚାରଣ ଶବ୍ଦ ପରନ୍ତୁ ତାର ଅର୍ଥ ଅଲଗା। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିଲାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ଯେମିତିକି ଅସନ ଅସନ, ଏଠି ପ୍ରଥମ ଅସନ ଯେଉଁ ଅଛି ତାଲବ୍ୟସ ଅସନ, ଦ୍ୱିତୀୟଟା ହେଉଛି ଦନ୍ତ୍ୟସ ଅସନ। ପ୍ରଥମ ଅସନ କହିଲେ ଭୋଜନ, ଦ୍ୱିତୀୟ ଅସନ କହିଲେ କ୍ଷେପଣ। ତତ୍ ପରବର୍ତ୍ତୀ ଯଦି ଯିବା ଈଶ, ଗୋଟେ ଦୀର୍ଘ ଇ, ହଁ ଈଶ ଈଶ, ତାଲବ୍ୟସ ଈଶ, ମୂର୍ଦ୍ଧନ୍ୟ ସ ଈଶ। ତାଲବ୍ୟସ ଈଶ ହେଉଛି ଈଶ୍ୱର, ମୂର୍ଦ୍ଧନ୍ୟ ସ ଈଶ ହେଉଛି ଲଙ୍ଗଳ ଦଣ୍ଡ। କୂଳ କୂଳ, ହର୍ଷଉ କୂଳ ହେଉଛି ବଂଶ, ଦୀର୍ଘ କୂଳ ହେଉଛି ତଟ। କୃତି ହେଉଛି ହର୍ଷଇ କୃତି ହେଉଛି କାର୍ଯ୍ୟ, ଦୀର୍ଘଇ କୃତି ହେଉଛି ଦକ୍ଷ। ସେହିପରି ଗିରୀଶ କହିଲେ ମହାଦେବ, ଶିବ ବୃହସ୍ପତିକୁ ଗିରୀଶ ବୁଝେଇବ, ଯାହା ହର୍ଷଇ ରି, କିନ୍ତୁ ଦୀର୍ଘଇ ରି ଅର୍ଥାତ୍ ଶ୍ରେଷ୍ଠ ଗିରି, ଯେଉଁ ଗିରି କହିଲେ ପର୍ବତ, ଯେଉଁ ଶ୍ରେଷ୍ଠ ପର୍ବତ ତାକୁ ଗିରୀଶ କହିବା, ଯେଉଁଟାକି ଆମେ ଗିରୀଶ କହିଲେ ମଧ୍ୟ ହିମାଳୟକୁ ବୁଝିପାରିବା। ସେପରି ଚୂଡ଼ା କହିଲେ ଖାଦ୍ୟ ବିଶେଷ, ଆମେ ଯେଉଁ ଚୂଡ଼ା ଖାଦ୍ୟ ଖାଆନ୍ତି, କିନ୍ତୁ ଚୂଡ଼ା କହିଲେ ଅଗ୍ରଭାଗ, ଯେଉଁଟାକି ଆମେ କହନ୍ତି ଚୂଡ଼ାନ୍ତ ତାଲିକା, ଶେଷ ଅବସ୍ଥାକୁ ଆସେ, ଅଗ୍ରଭାଗ ଦୀର୍ଘ ଚୂଡ଼ା। ସେପରି ଚିର ଚିର ଚିର, ହର୍ଷଇ ଚିର ହେଉଛି ଦୀର୍ଘକାଳ, ଦୀର୍ଘଇ ଚିର ହେଉଛି ଛିଣ୍ଡାକନା। ଏହିପରି ଭାବରେ ଆମର ସମୋଚ୍ଚାରିତ ଶବ୍ଦ ଦିନ, ହର୍ଷଇ ଦିନ ଦିବସ, ଦୀର୍ଘଇ ଦିନ ଗରିବ, ଦୀପ ଆଲୋକ ପ୍ରଦାନ କରୁଥିବା ଦୀପ ଦୀର୍ଘଇ, କିନ୍ତୁ ବ ଫଳା ଦୀର୍ଘଇ ହେଲେ ଜଳ ବେଷ୍ଟିତ ଭୂଖଣ୍ଡ, ଚତୁଃପାର୍ଶ୍ୱ ଜଳ, ମଝିରେ ଏଇ ଯେଉଁ ସ୍ଥଳ ବିଶେଷ ତାକୁ ଦୀପ। ପୂତ କହିଲେ ପୁଅ, ହର୍ଷଉ ପୂତ, କିନ୍ତୁ ଦୀର୍ଘ ପୂତ କହିଲେ ପବିତ୍ର। ବଳି, ଯେଉଁଟା ହର୍ଷଇ ବଳି ହେଉଛି ତ୍ୟାଗ ବା ହତ୍ୟା, କିନ୍ତୁ ଦୀର୍ଘଇ ବଳି ହେଲେ ବଳୁଆ। ଲକ୍ଷ୍ୟ ଏବଂ ଲକ୍ଷ୍ୟ, ଆମେ ସାଧାରଣତଃ ବେଳେବେଳେ ଭୁଲବଶତଃ କହିଦିଅନ୍ତି ଯେ ଲକ୍ଷ୍ୟ, ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ, ଯେତେବେଳେ ଜ ଫଳା ବ୍ୟବହାର ହେବ ସେ ହେବ ଉଦ୍ଦେଶ୍ୟ, ପରନ୍ତୁ ଲକ୍ଷ୍ୟ କେବଳ ଯଦି ହୁଏ ଜ ଫଳା ବ୍ୟବହାର ହେବ ନାହିଁ, ତାହା ହେଉଛି ସଂଖ୍ୟା ବିଶେଷ। ଯେମିତି ଆମେ କହନ୍ତି ଯେ 1 ଲକ୍ଷ, ତେଣୁ ତାହା ହେଉଛି ସଂଖ୍ୟା ବିଶେଷ। ଏହାପରେ ଆସନ୍ତୁ ଦେଖିବା ବିପରୀତାର୍ଥବୋଧକ ଶବ୍ଦ। ଯେ ବିପରୀତ ଶବ୍ଦ, ଯେଉଁଟାକି ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତାର୍ଥବୋଧକ ଶବ୍ଦ ପ୍ରୟୋଗ ରହିଛି, ତହିଁରୁ କେତେକ ଏଠି ଦିଆଯାଇଛି ଦେଖିବା ପିଲେ। ଯେ ଅପେକ୍ଷା, ତାର ବିପରୀତ ହେଉଛି ଉପେକ୍ଷା। ଅସଲ ନକଲ, ଅଲଣା ଲୁଣିଆ, ଆଗ ପଛ, ଆନନ୍ଦ ନିରାନନ୍ଦ ହେଇପାରିବ, ବିଷାଦ ବି ହେଇପାରିବ। ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଏଗୁଡ଼ିକ ସବୁ ଗୋଟେ ଗୋଟେ ହେଉଛି ଆମର ବିପରୀତ ଶବ୍ଦ। ଆମେ ଯେତେବେଳେ କୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା, ଏଇ ପ୍ରକାର ମଧ୍ୟ ବିପରୀତ ଶବ୍ଦ ପ୍ରଶ୍ନ ଆସେ, ତାକୁ ଆମେ ମନେ ରଖିବା ଏବଂ ଏହାକୁ ଆମର ପରୀକ୍ଷାରେ ଯେତେବେଳେ ଆସିବ ସେତେବେଳେ ତାକୁ ଆମେ ଉପସ୍ଥାପନା କରିପାରିବା।
ଯେମିତିକି ଏଠି ଜ୍ଞାନୀର ବିପରୀତ ହେଉଛି ଅଜ୍ଞାନ। ଯେତେବେଳେ ପିଲେ ଜ୍ଞାନୀଟା ନାହିଁ ଜ୍ଞାନ ଯାହାର, ତାଙ୍କୁ ଅଜ୍ଞାନ କହିବା। ଜ୍ଞାନୀର ଅଜ୍ଞାନୀ ହେବନି, ଜ୍ଞାନୀ ଅଜ୍ଞାନ। ତ କେତେ ଗୁଡ଼ିଏ ବିପରୀତ ଶବ୍ଦ ମଧ୍ୟରେ ଆମେ ମଧ୍ୟ ଦୃଷ୍ଟି ଦେବା ଦରକାର, ଯେଉଁ ଦୃଷ୍ଟିରେ ଆମର ରହିବ ଯେ ନିଶ୍ଚିତ ଭାବେ ଏଇଆ ହିଁ ସେ କେତେବେଳେ ସମାସ ହେଲେ ତା'ର ପରିବର୍ତ୍ତନଟା ଆସିବ, ସେ କଥା ମଧ୍ୟ ଦୃଷ୍ଟି ରଖିବା ଦରକାର। ଆଶା କରୁଛି ଆଜିର ଶବ୍ଦ ଗଠନର ଯେଉଁ ବିଭିନ୍ନ ଧାରା ବିଷୟରେ ପିଲାମାନେ ସଠିକ୍ ଭାବେ ବୁଝିପାରିଥିବ। ଯଦି ନ ବୁଝିପାରିଲ, ତେବେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କଲେ ତା'ର ଆମେ ସମାଧାନ ଦେଇପାରିବୁ। ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଏବଂ ପରବର୍ତ୍ତୀ ପାଠକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯୋଡ଼ି ରହି ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କଲେ ନିଶ୍ଚିତ ଭାବେ ଆମେ ଯେତେବେଳେ କୌଣସି ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ, ତୁମେ ବେଲ୍ ଆଇକନ୍କୁ ଅନ୍ କରିଥିଲେ ନିଶ୍ଚିତ ଭାବେ ଆମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏଇ ବ୍ୟାକରଣ ଶିକ୍ଷଣ କାର୍ଯ୍ୟକ୍ରମରେ ଏତିକି ରଖୁଛି। ଧନ୍ୟବାଦ ପିଲାମାନେ।